କାଲି ରାତିରୁ ଆପ୍ରୋକ୍ସିମେଟଲି 90 ଏବଭ ଭଲ୍ୟୁଣ୍ଟିୟର୍ସ ଅଛନ୍ତି ଏଇଠି, ଆଉ ଆଜି ସକାଳୁ ବି ବହୁତ ଜଣ ଆସିକି କାମରେ ଲାଗିଛନ୍ତି। କାଲି ରାତିରୁ ହିଁ ଏଇଠି ଅଛୁ, ଆଉ ଆମର ପାଖରେ ପାଣି ସହିତ ଫାର୍ଷ୍ଟ ଏଡ୍ ଆଉ ଆମର ଯଦି ହ୍ୱିଲ୍ ଚେୟାର ବି ଆପଣ ଦେଖିବେ, ଆମ ପାଖରେ ଆଭେଲେବଲ୍ ଅଛି। ପ୍ରତ୍ୟେକ ବର୍ଷ ଆମର ଆସୁଛୁ ମହାଶିବରାତ୍ରିରେ, ଆମେ ଆସିକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆମେ ସେବା କରୁଛୁ।
ମହାଦେବଙ୍କର ଯେତେବେଳେ ମହାଶିବରାତ୍ରି ଚାଲିଛି ଆଉ ସେଇ ସମୟରେ ଭକ୍ତମାନେ ଯେତେବେଳେ ଧାଡ଼ି ଦର୍ଶନ କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି, ଠିକ୍ ସେଇ ସମୟରେ ସେମାନଙ୍କ ପାଖରେ ପାଣି ହେଉ ବା ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ସେମାନେ ଦର୍ଶନ କରିପାରିବେ ସେଥିପ୍ରତି ଧ୍ୟାନ ରଖି ଜୟ ଓଡ଼ିଶା ତରଫରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯେଉଁ ଭଲେଣ୍ଟାରୀ ପିଲାମାନେ ଅଛନ୍ତି ସେମାନେ ମଧ୍ୟ କିଭଳି ଭାବେ ଜଣେ ଭଲସେ ଦର୍ଶନ କରିପାରିବ, ଯଦି ଜଣେ ପାଣି ଚାହୁଁଛି ପାଣି କିଭଳି ମିଳିପାରିବ, ଏସବୁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଜଣେ ମେମ୍ବର, ଆମେ କଥା ହେବା। ମ୍ୟାଡ଼ାମ୍, ଆପଣ ଯେଉଁ ଇନିସିଏଟିଭ୍ ନେଇଛନ୍ତି, କେମିତି ଭଲସେ ଜଣେ ଦର୍ଶନ କରିପାରିବ, କେମିତି ଜଣେ ଧର ପାଣି ଚାହୁଁଛି ପାଣି ପହଞ୍ଚି ପାରିବ, ଏ ବ୍ୟବସ୍ଥା ସବୁ କେମିତି କ'ଣ ହେଇଛି ଆପଣଙ୍କର?
ପ୍ରଥମତଃ ଆମର volunteers over 253 members ଆମେ କାଲି ରାତିରୁ ହିଁ ଏଇଠି ଅଛୁ, ଆଉ ଆମର ପାଖରେ ପାଣି ସହିତ ଫାର୍ଷ୍ଟ ଏଡ୍ ଆଉ ଆମର ଯଦି ହ୍ୱିଲ୍ ଚେୟାର ବି ଆପଣ ଦେଖିବେ, ଆମ ପାଖରେ ଆଭେଲେବଲ୍ ଅଛି। କେମିତି ଯେମିତି ଦେଖିପାରୁଥିବେ ଆପଣ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଇଠି ଆଜି ଆସିଛନ୍ତି ଦର୍ଶନ ପାଇଁ, କେମିତି ସେମାନେ ସୁରକ୍ଷିତ ଭାବେ ଦର୍ଶନ କରିବେ, ଶାନ୍ତିପୂର୍ଣ୍ଣ ଭାବେ ଫେରିପାରିବେ, ସେଇ ତାର ବ୍ୟବସ୍ଥା ଆମେମାନେ ଭଲସେ ରଖିଛୁ।
କେତେ ଅଛନ୍ତି ମେମ୍ବର କହିଲେ?
253 ଜଣ ମେମ୍ବର।
ମାନେ କାଲି ରାତିରେ 253 ଜଣ ଆପଣ?
ନାଇଁ, ସେଟା ସିଫ୍ଟ ୱାଇଜ୍ ଆମେ ରଖିଛୁ। ଯେମିତି କାଲି ରାତିରୁ ଆପ୍ରୋକ୍ସିମେଟଲି 90 ଏବଭ ଭଲ୍ୟୁଣ୍ଟିୟର୍ସ ଅଛନ୍ତି ଏଇଠି, ଆଉ ଆଜି ସକାଳୁ ବି ବହୁତ ଜଣ ଆସିକି କାମରେ ଲାଗିଛନ୍ତି।
ଆପଣ ପୁରା ରାତି ମହାଦୀପ ଉଠିବା ପର୍ଯ୍ୟନ୍ତ?
ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେମାନେ ଅଛୁ ଏଇଠି।
କ'ଣ ସବୁ ବ୍ୟବସ୍ଥା, ମାନେ ଫାର୍ଷ୍ଟ ଏଡ୍ଠୁ ଆରମ୍ଭ କରିକି?
ଫାର୍ଷ୍ଟ ଏଡ୍ ଠାରୁ ଆରମ୍ଭ କରିକି ଆମ ପାଖରେ ପାଣି, ପିଇବା ପାଣି, ପ୍ଲସ୍ ଗୋଡ଼ ଯେଉଁମାନେ ଖରାରେ ଛିଡ଼ା ହେଇଛନ୍ତି, ବହୁତ ଖରା ବି ଏବେ ହେଉଛି, ଗୋଡ଼ରେ ଛିଞ୍ଚିବା ପାଇଁ ବି ପାଣି ଅଛି। ଆମ ପାଖରେ ହ୍ୱିଲ୍ ଚେୟାରର ବି ବ୍ୟବସ୍ଥା ଅଛି।
ମାନେ ଜଣେ ଯଦି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ କିମ୍ବା ଜଣେ ଏଜେଡ୍ ଲୋକ ଯାଇପାରୁନି, ହ୍ୱିଲ୍ ଚେୟାର ବି ଆପଣ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା। ଆଜ୍ଞା।
ମାନେ ଏଇ ଯୋଉ ଜୟ ଓଡ଼ିଶା କେବେଠୁ ଇନିସିଏଟିଭ୍ ନେଲାଣି?
ଜୟ ଓଡ଼ିଶା ପ୍ରତ୍ୟେକ ବର୍ଷ ଆମର ଆସୁଛୁ ମହାଶିବରାତ୍ରିରେ, ଆମେ ଆସିକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆମେ ସେବା କରୁଛୁ। ଓଭର ଆପଣ ଆମର ଆକ୍ଚୁଆଲି 2012ରୁ ଆମର ଜୟ ଓଡ଼ିଶା ସଂସ୍ଥା ସବୁ ବିଭିନ୍ନ କାର୍ଯ୍ୟକ୍ରମରେ କାର୍ଯ୍ୟରତ ଅଛି।
ମାନେ କ'ଣ କିଛି ଅବଷ୍ଟାକଲ ଫେସ୍ କରୁଛନ୍ତି ନା କିଛି ସେମିତି?
ଅବଷ୍ଟାକଲ ତ ନୁହଁ, କିନ୍ତୁ ସେବା କରିବାର ମନୋବୃତ୍ତି ଆସିଲେ କିଛି ଅବଷ୍ଟାକଲଟା ଜଣା ପଡ଼େନି। ଯେମିତିକି ଏବେ ଖରା ବି ବହୁତ ହେଉଛି, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା ଦେଖି ଆମେ ଯେଉଁ ସେବା ମନୋଭାବ ରଖିଛୁ, ଆମକୁ ସେଇଟା ଏତେ କଷ୍ଟଟା ଜଣା ପଡ଼ୁନି।
ନା କିଛି ବି ରୁହନ୍ତି ଯେଉଁମାନେ ଯୋଉ ଆପଣଙ୍କର ଯାହା ରହିଛି ଧାଡ଼ି ବ୍ରେକ୍ କରନ୍ତି, ଭାଙ୍ଗନ୍ତି, ଜବରଦସ୍ତି ପଶିଯାଆନ୍ତି, ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହୁଏ?
ସିଚୁଏସନ୍ ତ ଯେହେତୁ ଶ୍ରଦ୍ଧାଳୁମାନେ ତାଙ୍କର ଗୋଟେ ଶ୍ରଦ୍ଧା ମାନେ ଭାବପୂର୍ଣ୍ଣ, ଆଗ ଦର୍ଶନ କରିବା ପାଇଁ ସେମାନେ ତ ତାଙ୍କର ଉତ୍ସୁକତା ପ୍ରଦାନ କରିବେ ହିଁ, କିନ୍ତୁ ଆମେ ତାଙ୍କୁ କେମିତି ମାନେ ଶୃଙ୍ଖଳିତ ଭାବେ ନେଇକି ଯିବୁ, ସେଇଟା ଆମେ ଧ୍ୟାନ ରଖୁଛୁ ଆଉ।
ଆଗେ ଦର୍ଶନ କରିବାକୁ। ଓକେ।